ପୁଣି ଦିନିକିଆ ଓଡିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଉତ୍କର୍ଷ ଓଡ଼ିଶା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜାନୁଆରୀ 28 ଆଉ 29 ତାରିଖ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 28 ତାରିଖ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ସିଧାସଳଖ ଭୁବନେଶ୍ୱର ଆସିବେ ମୋଦି। ସକାଳ 10ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପୂର୍ବାହ୍ନ 10ଟା 40 ମିନିଟ୍ରେ ଭୁବନେଶ୍ୱରରେ ବିମାନ ବନ୍ଦରରୁ ବାହାରି ପ୍ରଧାନମନ୍ତ୍ରୀ ସିଧା ଯିବେ ଜନତା ମଇଦାନ। 10ଟା 55 ମିନିଟ୍ରେ ଜନତା ମଇଦାନରେ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପୂର୍ବାହ୍ନ 11ଟାରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୋଦି। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ଏ କାର୍ଯ୍ୟକ୍ରମ ପରେ 12ଟା 35 ମିନିଟ୍ରେ ଜନତା ମଇଦାନରୁ ବାହାରି 12ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 12ଟା 55 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ଉତ୍ତରାଖଣ୍ଡ ଦେହରାଦୁନକୁ ଯିବାର କାର୍ଯ୍ୟକ୍ରମ ରହିଛି। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ 28 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଯଦିଓ ପୂର୍ବରୁ ବିଜେପି ଶିବିରରେ ଏ ଖବର ଆସୁଥିଲା, କିନ୍ତୁ ସ୍ପଷ୍ଟ ଆସିନଥିଲା ଯେ 28 29 କେଉଁଦିନ ଆସିବେ। ତ କିଭଳି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀକୁ?
ଦେଖନ୍ତୁ, 28 ଏବଂ 29 2 ଦିନ ଧରି ମୋହନ ସରକାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଯାଉଛନ୍ତି ଏବଂ ଯୋଉ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, 28 ତାରିଖ ଦିନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନିଜେ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ରହିବେ ଏବଂ ବହୁ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଇଚ୍ଛା ପ୍ରକଟ କରିଥିଲେ ଯେ ଓଡ଼ିଶାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ଇଚ୍ଛା ପ୍ରକଟ କରିଥିଲେ। ତେଣୁ ଯାହା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳୁଛି ବା ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଯୋଉ କାର୍ଯ୍ୟସୂଚୀ ରହିଛି, ଦିନିକିଆ ଓଡ଼ିଶା ଗସ୍ତରେ ସେ ଆସିବେ। 28 ତାରିଖ ଦିନ ଯୋଉ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଉଦ୍ଘାଟନୀ ସଭାରେ ସେ ଯୋଗଦେବେ ଏବଂ ଯାହା ତାଙ୍କର ଯଦି ଟାଇମ ସିଡ୍ୟୁଲ ରହିଛି ଦେଖିବା, 10ଟା 35 ବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଜନତା ମଇଦାନ ଅଭିମୁଖେ ଯିବେ, ଯୋଉଠିକି ଉତ୍କର୍ଷ ଓଡ଼ିଶାକୁ ସେ ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ। ଏବଂ ପାଖାପାଖି ଯଦି ଦେଖିବା, 11ଟାରୁ 12ଟା 30 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ସେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ସମୟରେ 12ଟା 35ରୁ ସେଠାରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଦେହରାଦୁନ ଅଭିମୁଖେ ବାହାରି ଯିବେ। କିନ୍ତୁ ବଡ କଥା ହେଉଛି ଯେ ନିହାତି ଭାବେ ରାଜ୍ୟ ସରକାର ମଧ୍ୟ ଉତ୍ସାହିତ ଅଛନ୍ତି, ବିଜେପି କ୍ୟାମ୍ପ ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକିନା ଉତ୍କର୍ଷ ଓଡ଼ିଶାରେ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତି ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ 2 ଦିନ ଧରିକି ଓଡ଼ିଶାରେ ରହିଥିଲେ ଏବଂ ପାଖାପାଖି 8ଟି ଏମଓୟୁ କରିଥିଲେ ଓଡ଼ିଶା ସରକାରଙ୍କ ସହିତ। ତେଣୁ ଉତ୍କର୍ଷ ଓଡ଼ିଶାକୁ ଯେତେବେଳେ ନୂଆ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେ ପ୍ରସ୍ତାବ ଆସୁଛି ବା ଯେତେ ପ୍ରସ୍ତାବ ସେଥିରେ ଆସିବ, ତାକୁ କେମିତି ଗ୍ରାଉଣ୍ଡିଂ କରାଯିବ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଏଥିରେ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେ ଶିଳ୍ପ ବିଭାଗର ଯୋଉ ଦାୟିତ୍ୱରେ ଯିଏ ରହିଛନ୍ତି, ଶିଳ୍ପ ମନ୍ତ୍ରୀଙ୍କ କଥା କୁହନ୍ତୁ, ତା ସହିତ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେଣୁ ନିଜେ ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ସେମାନେ କେମିତି ଗ୍ରାଉଣ୍ଡିଂ କରିବେ, ସେ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ବାଟ ଦେଖାଇବେ। ଏବଂ ବିଶେଷ କରିକି ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶର ସର୍ବୋଚ୍ଚ ନେତା ଏଠାରେ ଉପସ୍ଥିତ ରହିବେ, ତେଣୁ ଯୋଉ ଇନଭେଷ୍ଟର ମାନେ ମଧ୍ୟ ଆସିବେ, ବିଶେଷ କରିକି ଦେଶରୁ ଏବଂ ବିଦେଶ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଉପରେ। ଉତ୍କର୍ଷ ଓଡ଼ିଶାର ଉଦ୍ଘାଟନ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ 28 ତାରିଖ ଦିନ କରିବେ। ପରବର୍ତ୍ତୀ ଖବରକୁ, ସେପଟେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ପାଇଁ ରାଜ୍ୟ ସରକାର ନିଯୁକ୍ତ କଲେ 100 ଜଣ ଅଧିକାରୀଙ୍କୁ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏମାନେ ରାଜ୍ୟ ସରକାରଙ୍କର ଶିଳ୍ପ ବିଭାଗରେ ରହି କାର୍ଯ୍ୟ କରିବେ। ଆସନ୍ତା 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ହୋଇକି ରହିବେ। ତେବେ ବିଭିନ୍ନ ସ୍ଥାନରୁ ଆସୁଥିବା ପ୍ରତିନିଧିଙ୍କ ପାଖରେ ଉପସ୍ଥିତ ରହିବେ। ଆପଣ ଆଉଥରେ କହି ରଖୁଛୁ, ଉତ୍କର୍ଷ ଓଡ଼ିଶା ପାଇଁ ରାଜ୍ୟ ସରକାର 100 ଜଣ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏମାନେ ରାଜ୍ୟ ସରକାରଙ୍କର ଶିଳ୍ପ ବିଭାଗରେ ରହି କାର୍ଯ୍ୟ କରିବେ। ଆସନ୍ତା 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ହୋଇକି ରହିବେ। ବିଭିନ୍ନ ସ୍ଥାନରୁ ଆସୁଥିବା ପ୍ରତିନିଧିଙ୍କ ପାଖରେ ଉପସ୍ଥିତ ରହିବେ।